2 ମାସର ବ୍ୟବଧାନ ପରେ ଆସନ୍ତାକାଲିଠୁ ଘରୋଇ ବିମାନ ଚଳାଚଳ ଆରମ୍ଭ ହେବାକୁ ଯାଉଛି। କରୋନା ପାଇଁ ମାର୍ଚ୍ଚ 25ରୁ ଦେଶର ସମସ୍ତ ବିମାନ ବନ୍ଦର ଠପ୍ ହୋଇପଡ଼ିଥିବା ରନ୍ୱେ କାଲିଠୁ ଚଳଚଞ୍ଚଳ ହେବ। ଏଥିପାଇଁ ଦେଶର ବିଭିନ୍ନ ବିମାନ ବନ୍ଦରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବିମାନ ବନ୍ଦରରେ ସୁରକ୍ଷା ଓ ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ବିମାନ ବନ୍ଦରଗୁଡ଼ିକରେ ସଫେଇ କାର୍ଯ୍ୟ କରାଯିବା ସହ ସ୍ୱୟଂଚାଳିତ ସାନିଟାଇଜ୍ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କରାଯାଇଛି। ସୋମବାରଠୁ ଦେଶରେ 380ଟି ବିମାନ ଉଡ଼ାଣ ଭରିବେ। ଏହାରି ଭିତରେ ଚାରୋଟି ରାଜ୍ୟ ବିମାନ ଚଳାଚଳ ପାଇଁ ଆପତ୍ତି ପ୍ରକାଶ କରିଛନ୍ତି। ତାମିଲନାଡୁ, ଛତିଶଗଡ଼, ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗ ବିଭିନ୍ନ କାରଣ ଦର୍ଶାଇ ନିଜ ନିଜ ରାଜ୍ୟରେ ବର୍ତ୍ତମାନ ବିମାନ ଚଳାଚଳ ନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅପିଲ କରିଛନ୍ତି। ମହାରାଷ୍ଟ୍ର ସରକାର କହିଛନ୍ତି, କରୋନା ଯୋଗୁଁ ରାଜ୍ୟର ସ୍ଥିତି ବର୍ତ୍ତମାନ ଠିକ୍ ନାହିଁ, ତେଣୁ ଅତି କମ୍ରେ ଆଗାମୀ 15 ଦିନ ପର୍ଯ୍ୟନ୍ତ ଯାତ୍ରୀବାହୀ ବିମାନ ଚଳାଚଳ କରାଯିବନି। ରାଜ୍ୟରେ କେବଳ ସ୍ୱତନ୍ତ୍ର ବିମାନ ଚଳାଚଳ କରାଯିବ। ଅନ୍ୟପଟେ ତାମିଲନାଡୁ ଓ ଛତିଶଗଡ଼ କରୋନା ସଂକ୍ରମଣ ବୃଦ୍ଧିକୁ ଆଖି ଆଗରେ ରଖି ବିମାନ ଚଳାଚଳ ପାଇଁ ଆପତ୍ତି ପ୍ରକାଶ କରିଛନ୍ତି। ସେହିପରି ପଶ୍ଚିମବଙ୍ଗ ବାତ୍ୟା ଅମ୍ଫାନ କ୍ଷତି ଦର୍ଶାଇ ରାଜ୍ୟରେ ବିମାନ ଚଳାଚଳ ମେ 31 ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ଅପିଲ କରିଛି।